ଭୁବନେଶ୍ୱରର ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, ବିଭିନ୍ନ ବୈଷୟିକ ଟିମ୍ ବାହାର ରାଜ୍ୟକୁ ଯାଇ ଅନୁଧ୍ୟାନ କରୁଛନ୍ତି। ଭୁବନେଶ୍ୱର ଟ୍ରାଫିକ୍ ଗହଳି କମାଇବା ପାଇଁ ସରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମେଟ୍ରୋକୁ ତରବର ଭାବେ କରାଯିବ ନାହିଁ। ଯେଉଁ ଅନୁଧ୍ୟାନକାରୀ ଟିମ୍ ଯାଇଛନ୍ତି, ସେମାନେ ଫେରିବା ପରେ ଜଣାପଡ଼ିବ। କିନ୍ତୁ ଏହାର କାର୍ଯ୍ୟକାରୀ ନେଇ ନିର୍ଦ୍ଦିଷ୍ଟ ଭାବେ କିଛି କହିନାହାନ୍ତି।
ମେଟ୍ରୋ ପାଇଁ ଏକ ମିନିଷ୍ଟ୍ରିଆଲ କମିଟି ଗଠନ ହେଇଛି। ଆକୁ ସେମାନେ ଆକଳନ କରୁଛନ୍ତି। ବିଭିନ୍ନ ରାଜ୍ୟରେ ଯେଉଁଠି ମେଟ୍ରୋ ଅଛି, ସେ ସିଟିକୁ ଯାଇକି ଆକୁ ଅନୁଧ୍ୟାନ କରିବେ। କାରଣ ମେଟ୍ରୋ ଗୋଟେ ବଡ଼ ପ୍ରୋଜେକ୍ଟ, ଆକୁ ତରବରିଆ କରିଦେଲେ ଭୁଲ ହେଇଯିବ। ଯେମିତି ଏକ ସହେଇ ପାରିବ, ସେଥିପାଇଁ ଆଗେ କଞ୍ଜେସନ କେମିତି ହବନି ରୋଡ, ତାର ପାଇଁ ମଧ୍ୟ ପ୍ଲାନ୍ ବନା ହେଇଛି। ଆପଣ ଦେଖୁଥିବେ, ଯେଉଁ ଦୀର୍ଘ ଦିନର ସାଲିଆ ସାହିରେ ଯେଉଁ ବନ୍ଦ ହେଇଥିଲା ରାସ୍ତା, ସେ ରାସ୍ତା ଏବେ ଫିଟିଲେ ବହୁତଟା ଟ୍ରାଫିକ ଜାମ୍ କମିଯିବ। ତାପରେ ପୁଣି ଆହୁରି ରୋଡ ବନୁଛି, inner ring road, outer ring road, regional ring road। ଆକୁ ବନିବା ଦ୍ୱାରା ଏ ରୋଡର କଞ୍ଜେସନ କମିବ। କମିଲା ପରେ ଆମେ ତାର ମେଟ୍ରୋ ପ୍ଲାନିଂ କରୁଛୁ ଏବଂ ମେଟ୍ରୋ ଯେଉଁ ହବ, ଇଏ କେନ୍ଦ୍ର ସରକାରଙ୍କର ସହାୟତାରେ ହବ। ଯୋଉଟା ସମ୍ଭବ ସେଇଟା ହିଁ କରାଯିବ, କାରଣ ଆମ ସରକାର ଲୋକଙ୍କ ସରକାର, ଏହାକୁ ଗୁରୁତ୍ୱ ଦେଇ କରୁଛୁ।